ନାଗଭୂଷଣ, ମୋ ମା କହିଛି ପାପ କରିବି ପୁଣ୍ୟ କରିବି, ଆଉ ବିପଦ ପଡ଼ିଲେ ଗୋଡ଼ାଇ ହାରିବି। ବାଜିଲାଣି ଘଣ୍ଟା ଘଣ୍ଟା, ବୁଡ଼ିଲାଣି ବେଳ, ଏଥର ରାଜୁତି କରିବ ଏ ନାଗଭୂଷଣ। ଭୂଷଣ ଭୂଷଣ ଭୂଷଣ। ଏ ସେନାପତି ସିଂହନାଦ, ନିଜକୁ କଣ ବୋଲି ଭାବୁଛୁ ବେ? ଏ ରାଜ୍ୟ ଛାଡି ଚାଲିଯିବ ଏ ନାଗଭୂଷଣ? ନାଇଁ ନାଇଁ ରେ, ଆରେ ଗୋଡ଼ାଇ ହାଣିବି, ଜଣେ ନ ରଖିବି, ସ୍ୱର୍ଗଦ୍ୱାରେ ଦେବି। ତା ଉପରେ ତୁ ତା ମିଛ କଥା କହି ମନରେ ବାନ୍ଧୁ ସାହସ, ଲାଗିବ କାଳ ଫାଶ, ତୁ ତ ଅଟୁରେ ହୀନ ସୁକାଳ। ପୁରୁଣା ଖେଳାଳି ଖେଳ ଶିଖାଇଲୁ ପୁରୁଣା ବିହାରୀ, ଲାଗିଗଲେ ନୂଆ ହୋଇଯିବ ଧୂଆଁ, ଜଣେ କେ ବଞ୍ଚିବେ ନାହିଁ, ବିଶ୍ୱ ହେବ ସଂହାର, ଗଜବନ୍ଦେ ହେବ ଭୟଙ୍କର। ସେନାପତି ସିଂହ, ଦେଖିବି ମୋ ହସ୍ତରୁ କିଏ ତୋତେ ରକ୍ଷା କରିବ।
ଅବଶ୍ୟ ଅବଶ୍ୟ ବେଙ୍ଗ ଗୁଡ଼ିକ ଭାବନ୍ତି ଭୁଲିବେ ସମସାଗରରେ, ହେଲେ ବାଘ ପକ୍ଷୀ ଗୁଡ଼ାକ ଭାବନ୍ତି ବାଜିବେ କାଳ ଛଞ୍ଚାଣ, ଆଉ ବାବାରେ ନାଗଭୂଷଣ।
ସେନାପତି ସିଂହନାଦ, ମୋ ନାଗଭୂଷଣ ନାଗ ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର, ଆଉ ସିଂହ ଠାରୁ ଚତୁର। ତୁ ମତେ ପରିହାସ କରୁଛୁ ବେ?
ପରିହାସ ନୁହଁ ମୂର୍ଖ, ତୋ ଜୀବନ ପାଇଁ ସତର୍କର ବାଣୀ। ଆରେ ତୋ ଜୀବନ ପାଇଁ ସତର୍କର ବାଣୀ, ହାତ ଗୋଡ଼ ଦେବୀରେ ହାଣି, ହାତ ଗୋଡ଼ ଦେବୀରେ ହାଣି, ପଙ୍ଗୁ କରି ତୋତେ ଦେବୀରେ ହାଣି, ହାତ ଗୋଡ଼ ଅଣ୍ଡାଳି ଅଣ୍ଡାଳି ଧରାରେ ବୁଲିବୁ, ଅଣ୍ଡାଳି ଅଣ୍ଡାଳି ଧରାରେ ବୁଲିବୁ, ଅଳ୍ପ ଦିନେ ଲମ୍ବ ଭାଙ୍ଗିବ ପୁଣି। ଗର୍ବ କରେ ଯିଏ ଧରାରେ ପଡ଼େ ସେ ଉନ୍ନତ। ତାର ରକ୍ତ ମାସ ମିଶି ଖାଇଯିବେ, ତାର ରକ୍ତ ମାସ ମିଶି ଖାଇଯିବେ, ତା ମାତା ହୋଇ ବୁଲିବ ବାୟାଣୀ। 12 ହାତ ଖଣ୍ଡା ଧରିଣ ସଂହାରିବେ ସେ ନାରାୟଣ। ଅନୁତି ପଥରୁ ଯା ତୁ ବାହାରି, ଅନୁତି ପଥରୁ ଯା ତୁ ବାହାରି, ବ୍ରଜ କହେ ସରିବ ତୋ କାହାଣୀ, ହାତ ଗୋଡ଼ ଦେବେ।
ଓଇ ସେନାପତି ସିଂହନାଦ,
ହେ ନାଗଭୂଷଣ,
ବାଘ ଦନ୍ତାରୁ ବାହାରିଲେ ଶିକାର ଖୋଜେ, ତୁ ଆଜି ହେଉ ମୋ ପ୍ରଥମ ଶିକାର, ଆଉ ମୁଁ ତୋର ସେ ଲାଲ ରକ୍ତକୁ ହୋଲି ଖେଳିବି ରେ, ଖେଳିବି ରେ।
ଦେଖିଲୁ ନା କାହାର ହୋଇଲା ବିଜୟ? ଆରେ ନାଗଭୂଷଣ, ଆରେ କିଛି ଦିନ ବଞ୍ଚିବାକୁ ଚାହୁଁଛୁ ଯଦି ଏ ଅଧର୍ମ ପଥରୁ ବାହାରିବା। ହଁ ହଁ, ଏ ଅଧର୍ମ ପଥରୁ ବାହାରି। ଆରେ କିଏ ତୁମେ?
ସେନାପତି ବିକ୍ରମ ଜଗଦେବ, ଯାହାର ନାଁ ଶୁଣିଲେ ଅଗ୍ନିବର୍ଷଣ ହୁଏ, ଯାହାର ନାଁ ଶୁଣିଲେ ବସୁଧାଟା ଜଳମଳ ହୁଏ, ମୁଁ ସେହି ସେନାଧ୍ୟକ୍ଷ ବିକ୍ରମ ଜଗଦେବ।
ବିକ୍ରମ ଜଗଦେବ, ତୁମେ ଏଠାରେ ପୁଣି ଏ ପବିତ୍ର ବଡ଼ ଦେଉଳରେ?
ଆରେ ଆସିଛି ସେଇ ଜଗନ୍ନାଥଙ୍କୁ ପଚାରିବା ପାଇଁ।
ଏ ହାରାମି, ଚୁପ୍ କର।
ପଚାରିବି, ତୋ ଭଳି ଗୋଟାଏ ଭୀରୁ ଦୁର୍ବଳ କା ପୁରୁଷକୁ ଏମିତି ରାଜା କେମିତି ସେନାପତିର ଆସନ ଦେଲାନି?
ଏ ବିକ୍ରମ ଜଗଦେବ, ଆରେ ମୁଁ ଭୀରୁ ଦୁର୍ବଳ କାପୁରୁଷ ନୁହଁ ବେ। ଯଦି ଲଢ଼ିବାକୁ ଚାହୁଁଛୁ ତେବେ ଲଢ଼।
ସେନାପତି ସିଂହନାଦ, ମୋ ମା କହିଛି ପାପ କରିବି ପୁଣ୍ୟ କରିବି, ଆଉ ବିପଦ ପଡ଼ିଲେ ଗୋଡ଼ାଇ ଗୋଡ଼ାଇ।
ଯାଅ ନାଗଭୂଷଣ, ଆରେ ଏପରି ବ୍ୟକ୍ତିକୁ ମାରି ତୁମ ଅସ୍ତ୍ରଟା ପବିତ୍ର ହେଇଯିବ। ମୋ ମତରେ ତାକୁ ଗୁମ୍ଫାରେ ପୁରାଇ ବାନ୍ଧି ପ୍ରହାର ଦିଆଯାଉ। ହେଲେ ବନ୍ଧୁ, ଏବେ ଚାଲ, ଏବେ ଚାଲ ଯିବା, ଦେଖିବା ସେ ଭିକାରୀ ପିଲା ଅଛି କେଉଁଠାରେ। ଆସ।
ଆସୁଛି ବେ ନାଗଭୂଷଣ, ନାଗ ଠାରୁ ବିଷାକ୍ତ, ବାଘ ଠାରୁ ଭୟଙ୍କର, ଆଉ ସିଂହ ଠାରୁ ଚତୁର।
ଜମା ଭଲ ଲୋକ ହେଇନଥିବ, ଯାହା ମୋ ରାଗ ରୀତିଗତିରୁ ଜଣା ପଡୁଛି। ଆଉ ଶଳା ଲୋକଟାକୁ ବାନ୍ଧି ଦେଇକି ଏଠି ଚାଲିଗଲେ। ଯଦି ଭଲ ଲୋକ ହେଇଥାନ୍ତେ, ବାନ୍ଧିକି କଣ ଚାଲି ଯାଇଥାନ୍ତେ?